ଦେଖନ୍ତୁ, ସକାଳ ପାଖରୁ ଆଜି କେମିତି ବର୍ଷା ହେଉଛି। ଦିନ 1 ବାଜିଲାଣି। ସେ ଆଜି ଖାଇବା ପାଇଁ ବି ସେଥିପାଇଁ ଆସିନାହାନ୍ତି, ବର୍ଷା ହେଉଥିଲା ବୋଲି। ଆଉ ସେଇ ଟାଇମ୍ରେ ତ ଆହୁରି, ସେ ଆସିବା ଟାଇମ୍ରେ ଆହୁରି ବେଶୀ ହେଉଥିଲା। ଏବେ ଦେଖନ୍ତୁ ବଢ଼ିଲା, ପୁଣି ଆହୁରି ଜୋର ପକେଇଲା। ପୁରା ଥଣ୍ଡା ଥଣ୍ଡା ମୌସମ କରିଛି। ଆଜି ମୁଁ ପୋଟଳ କୋରମା ବନାଉଛି, ତ ସେଥିପାଇଁ ଗୋଟା ପୋଟଳକୁ ଏମିତି ଟିକେ କାଟିକି ତାକୁ ଫ୍ରାଏ କରିନେଇଛି। ଏବେ ଚାଲନ୍ତୁ ଏହାର ମସଲାଟା ବନେଇ ନେବା। ସେଇ ତେଲରେ ଏବେ ତେଜପତ୍ର ଦେଇଦେଲି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ଟିକେ ହଳଦୀ ପାଉଡ଼ର, ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ଧନିଆ ପାଉଡ଼ର। ଏବେ ମସଲାକୁ ଖାଲି ଅଳ୍ପ କଷିବା। ତାପରେ ମୁଁ କାଜୁ ଆଉ ପୋସ୍ତର ପେଷ୍ଟ କରିକି ରଖିଛି, ତାକୁ ଆଡ଼୍ କରିବା। ଓକେ, ଏବେ ସେ କାଜୁ ଆଉ ପୋସ୍ତ ପେଷ୍ଟଟା ପକାଇଦେବି। ଏବେ ୟାକୁ ଖାଲି କିଛି ସମୟ ପାଇଁ କଷିବି, 2-3 ମିନିଟ୍ ପାଇଁ। ତାପରେ ପୋଟଳ ଦେଇଦେବା। ତ ଏବେ ସେଥିରେ ଖାଲି ଟିକେ ମୁଁ କ୍ଷୀର ଦେଉଛି। ତାକି ତାର ମାନେ ଯେଉଁ ରିଚ୍ ଫ୍ଲେଭରଟା, କ୍ରିମି ଟେକ୍ସଚରଟା ପୁରା ଆସିବ ଆଉ ଭଲ ବି ଲାଗିବ। ଯଦି କ୍ଷୀର ନାହିଁ ତ ଆପଣମାନେ ଯେଉଁ ମିଲ୍କ ପାଉଡ଼ର, ତାକୁ ବି ଟିକେ ଉଷୁମ ପାଣିରେ ଗୋଳେଇକି ଦେଇପାରିବେ। ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ପୋଟଳ ଆଡ଼୍ କରିବା। ଓକେ, ଏବେ ମୁଁ ପୋଟଳ ଗୁଡ଼ାକ ଦେଇଦେବି। ଏବେ ଟିକେ ଗୁଜୁରାତିକୁ ଛେଚିଛି, ତାକୁ ଏବେ ପକାଇଦେବା। ତ ଇଏ ଏବେ ହେଇଗଲା କମ୍ପ୍ଲିଟ୍, ଏବେ କାଢ଼ି ନେବା। ତ ଏଠି ମୋର ପୋଟଳ କୋରମା ବନିକି ପୁରା ରେଡ଼ି ହେଇଛି। ତ ଆଜିକା ରେସିପି କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣେଇବେ। ଓକେ, ତ ପୁରା ବର୍ଷା ପାଗ, ପୁରା ଥଣ୍ଡା ବହୁତ ଜୋରରେ ପଡ଼ିଛି, ମାନେ ବହୁତ ଥଣ୍ଡା ଲାଗୁଛି। ତ ସେଥିପାଇଁ ଇନଷ୍ଟାଣ୍ଟ ବାଲା ଯେଉଁ ସୁପ୍, ତ ତାକୁ ବନାଉଛି। ଏଠି ବାଉଲ୍ ବି ରେଡ଼ି ହେଇଛି। ଏଠି ଆମ ସୁପ୍ ପୁରା ଫୁଟିଲାଣି। ମୁଁ ବାସ୍ ଗାଜର ଆଉ ଟିକେ ଟମାଟୋ ଛୋଟ ଛୋଟ କାଟିକି ଆଡ଼୍ କରିଛି। ଆମ ସୁପ୍ ଏକଦମ ରେଡ଼ି। ଏଠି ଆମ ଗରମା ଗରମ ସୁପ୍ ରେଡ଼ି। ଚାଲନ୍ତୁ ଦେଇଦେବା ସେମାନଙ୍କୁ। ଏଠି ସୁପ୍ ପିଆ ଚାଲିଛି ଦୁଇ ଜଣଙ୍କୁ। କେତେ ଥଣ୍ଡା ଦେଖନ୍ତୁ, ହେଲା ପୁରା ଶୀତ ଲାଗୁଛି ସେମାନଙ୍କୁ। ମୁଁ ଏବେ ସେ ମାଛକୁ ମସଲା ଦେଇକି ଭାଜିବି, ତ ସେଥିପାଇଁ ଏଠି ମୁଁ ସୋରିଷ ବଟା ଟିକେ ନେଇଛି। ଏବେ ଟିକେ ଖାଲି ହଳଦୀ ପାଉଡ଼ର, ତାପରେ ଖାଲି ଟିକେ ମୁଁ ବେସନ ଦେଉଛି ଭଲ କି ବାଇଣ୍ଡ ହେବା ପାଇଁ। ମୁଁ ହାଫ୍ ଟେବୁଲ୍ ସ୍ପୁନ୍ରୁ ବି ଆହୁରି କମ୍ ଦେଇଛି ମୁଁ। ଆପଣ ଚାହିଁଲେ ବେସନକୁ ସ୍କିପ୍ ବି କରିପାରିବେ। ମୁଁ ଟିକେ ବାଇଣ୍ଡିଂ ପାଇଁ ଦେଇଦିଏ, ତ ସେଥିପାଇଁ ଦେଇଦେଇଛି। ଓକେ, ଟିକେ ଗୋଳେଇକି ତାପରେ ମାଛକୁ ତା ଦେହରେ ଏଗୁଡ଼ାକୁ କୋଟିଂ କରିଦେବା। ବହୁତ ମୋଟା କୋଟିଂ କରିବେନି, ମାନେ ମୁଁ ପୁରା ପତଳା କୋଟିଂ କରେ, ବେଶୀ ମୋଟା କଲେ ବି ଭଲ ଲାଗିବନି। ଗୋଟେ ମାଛ ମୁଁ କୋଟିଂ କରିନେଇଛି। ଆଉ ପୁରା ମାନେ ଲୋ ଫ୍ଲେମ୍ରେ ମୁଁ କରିବି, ନହେଲେ ପୁରା ପୋଡ଼ିଯିବ। କେତେ ଭଲ ଭାବରେ ଦେଖନ୍ତୁ କୋଟିଂ ହେଇଯାଉଛି। ଓକେ, ଏବେ ଆଉ ଗୋଟେ ଦେଇଦେବା। ଦେଖନ୍ତୁ ମାଛ ଭଜା କେତେ ବଢ଼ିଆ ହେଇଛି, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଆକୁ ଏବେ ଓହ୍ଲେଇ ଦେବା। ଓକେ, ଏବେ ମୁଁ ଏଇ ମାଛ ବିହନର ତାର ବରା ବନେଇବି। ତ ଚାଲନ୍ତୁ, ମୁଁ କ'ଣ କ'ଣ ଦେଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, କିଛି ପିଆଜ, ଧନିଆ ପତ୍ର, କିଛି କଞ୍ଚା ଲଙ୍କା ଆଉ ଟିକେ ଟମାଟୋ, ଅଦା ରସୁଣ ପେଷ୍ଟ 1 ଚାମଚ, ଟିକେ ହଳଦୀ ପାଉଡ଼ର, ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର। ଆଉ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ବେସନ ଦେଇଛି ବାଇଣ୍ଡିଂ ହେବା ପାଇଁ। ଓକେ, ଆଉ ଟିକେ ଲୁଣ। ମୁଁ ଏଠି ଭଲକି ପୁରା ଗୋଳେଇ ଦେଇଛି। ତାପରେ ତେଲ ବି ଗରମ ହେଇଗଲାଣି, ଏବେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ମୋର ବରା। ତ ଏଠି ବଡ଼ା ବି ବନିକି ରେଡ଼ି ହେଇଛି। ଏଠି ମାଛ ମୁଁ ଭାଜିକି ରଖି, ଏଠି ଡାଲିକୁ ବି ମୁଁ ଛୁଙ୍କି ସାରିଛି। ତ ଚାଲନ୍ତୁ, ଆମେ ଚାଲିଲୁ ଲଞ୍ଚ ପାଇଁ। ଓକେ, ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।